ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ମଣିଷ ପାଇଁ, କାହିଁକି ନା ଜୀବନରେ ପଇସା ତ ଆମେ ସମସ୍ତେ କମାନ୍ତି, ବଟ୍ ପଇସାକୁ ସମସ୍ତେ ସେଭିଂ କରିବା ଜାଣନ୍ତି ନାହିଁ। ଯଦି ଆପଣ ଆପଣଙ୍କ ଜୀବନରେ ପଇସାକୁ ସେଭିଂ କରିବା ଜାଣିଯିବେ, ଆପଣ ବି ଦିନେ ନା ଦିନେ ବହୁତ ବଡ଼ ଲୋକ ବନିଯିବ, ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ବହୁତ ଗ୍ରୋ କରିଯିବ। କେବଳ ପଇସାକୁ ସେଭିଂ କରିବା ଜାଣିବା ଦରକାର। ଦେଖନ୍ତୁ, ମୁଁ ଆଜି ନିଶ୍ଚିତ ମୋ ଭିଡ଼ିଓ ମଧ୍ୟରେ କହିବି ଆପଣ କେମିତି ଆପଣଙ୍କର ପଇସାକୁ ସେଭିଂ କରିବେ, କାହିଁକିନା ଆଜିକାଲି ଦୁନିଆରେ ପଇସା ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କେତେ ଭଲ ଲୋକ ହେଇଥାନ୍ତୁ, ଯେତେ ବି ଭଲ କାମ କରନ୍ତୁ, ଏ ଦୁନିଆରେ ଆପଣ କେହି ବି ଇଜ୍ଜତ ଦେବେନି। କାହିଁକିନା ଏଠି ମଣିଷକୁ ଇଜ୍ଜତ ଦିଆଯାଏନି, ଇଜ୍ଜତ ସଦା ପଇସାକୁ ଦିଆଯାଏ। ତ ପଇସାର ମୂଲ୍ୟ ବୁଝନ୍ତୁ, ପଇସାକୁ କେମିତି ସେଭିଂ କରିବେ ସେଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ଆଜିକାଲି ଯୁବପିଢ଼ି ମାନେ ପଇସାକୁ ସଦାବେଳେ ବାଜ୍ୟ ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ସବୁଠୁ ଖରାପ ଅଭ୍ୟାସ ହେଉଛି ପଇସାକୁ ବାଜ୍ୟ ଖର୍ଚ୍ଚ କରିବା। ଏମିତି ବହୁତ ପିଲା ଆପଣଙ୍କୁ ଦେଖିବାକୁ ମିଳେ, ଯେଉଁମାନେ ଛୋଟ ଛୋଟ ବୟସ, ଯେମିତି 20ରୁ 25 ବର୍ଷ ଭିତରେ, 20ରୁ 28 ବର୍ଷ ଭିତରେ କିମ୍ବା 17ରୁ 20-25 ବର୍ଷ ଭିତରେ ସେମାନେ ବହୁତ ପଇସା କମାନ୍ତି। କାହିଁକିନା ସେମାନେ ସେଇ ସମୟରେ ସେ ବହୁତ ପରିଶ୍ରମ କରନ୍ତି, ବହୁତ କାମ କରନ୍ତି, ସେମାନେ ବହୁତ ପଇସା କମାନ୍ତି, ବଟ୍ ସେ ପଇସାକୁ ସେମାନେ ସେଭିଂ କରିପାରନ୍ତି। ଯଦି ଆପଣ ପଇସାକୁ ସେଭିଂ କରିପାରିବେନି, ଆପଣ ସେ ପଇସା କମାଇବାର ମୂଲ୍ୟ କିଛି ନାହିଁ କି ଆପଣ ପରିଶ୍ରମର ମୂଲ୍ୟ କିଛି ନାହିଁ। ଜୀବନରେ ପଇସାକୁ ଚିହ୍ନନ୍ତୁ, ପଇସାର ମୂଲ୍ୟ ବୁଝିବା ନିହାତି ଦରକାର ଗୋଟେ ମଣିଷ ଲାଇଫରେ, କାରଣ ମଣିଷଠୁ ଅଧିକ ଇଜ୍ଜତ ଏଠି ପଇସାକୁ ଦିଆଯାଏ। ଆପଣ ସେମିତି ପଇସା କମାଉଛନ୍ତି, ପଇସାକୁ ସେଭିଂ କରିବା ଶିଖନ୍ତୁ। ଆପଣ ଏଇ ଯୋଉ ଛୋଟ ଛୋଟ ବୟସ ଯୋଉ ନିଶା ଦ୍ରବ୍ୟ ସେବନ କରୁଛନ୍ତି, କିଏ ମଦ ପିଉଛି, କିଏ ଡ୍ରିଙ୍କସ୍, କିଏ ଅନ୍ୟାନ୍ୟ ଗଞ୍ଜେଇ ଟାଣୁଛି, ଯେକୌଣସି ଅଭ୍ୟାସ ଅଛି ଆପଣଙ୍କର, ସବୁ ବଦ ଅଭ୍ୟାସକୁ ଆପଣ ଛାଡ଼ନ୍ତୁ। ପଇସାର ମୂଲ୍ୟ ବୁଝନ୍ତୁ, ପଇସା କମାନ୍ତୁ। ଆଜି ଆପଣ ଗୋଟେ ଗୁଟକା ଖାଉଛନ୍ତି, 5 ଟଙ୍କା ଯାଉଛି, ଆପଣ ହିସାବ କରିପାରୁନାହାନ୍ତି। ସେ 5 ଟଙ୍କା ଆପଣ ଦିନ ଦିନ ରଖିଲେ ଆପଣ କେତେ ଯେ ଟଙ୍କା ହେବ। ସେ 5 ଟଙ୍କାର ମୂଲ୍ୟ ବି ବହୁତ। ସେ 5 ଟଙ୍କା କମାଇବା ପାଇଁ ହେଲେ ଆମକୁ ନିହାତି କୋଉଠି ଝାଳ ବୋହିବାକୁ ପଡ଼େ, 5 ଟଙ୍କା ମାଗଣା ଆମକୁ ମିଳେ। ଦେଖନ୍ତୁ, ଆପଣ ଯଦି ପଇସା ସେଭିଂ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ପଇସାକୁ ଭଲ ପାଇବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ପଇସା ସହିତ ଯେତେବେଳେ ଆପଣଙ୍କର ଭଲ ପାଇବା ହେଇଯିବ, ଆପଣ ନିହାତି ପଇସା ସେଭିଂ କରିପାରିବେ। କାହିଁକି ନା ଆମ ଜୀବନରେ ଆମେ ଯାହାକୁ ଭଲ ପାଆନ୍ତି ତା ପାଇଁ ବହୁତ କିଛି କରନ୍ତି, ଆଉ ତା ପାଇଁ କୌଣସି ନା କୌଣସି ସ୍ତରକୁ ଆମେ ଯାଇପାରନ୍ତି। ଏଇଟା ହେଉଛି ସତ୍ୟତା, ରିଆଲିଟି। ଯଦି ଆପଣ ପଇସାକୁ ଲଭ୍ କରିବେ, ତାହେଲେ ଆପଣ ପଇସାକୁ କମାଇବା ପାଇଁକା, ପଇସା ଆପଣଙ୍କ ପାଖରେ ରଖିବା ପାଇଁକା, ପଇସାକୁ ସେଭିଂ କରିବା ପାଇଁକା ଆପଣ କୌଣସି ସ୍ତରକୁ ଯାଇପାରିବେ, କୌଣସି ବି କାମ କରିବେ, ନିଜକୁ କୌଣସି ସ୍ତରକୁ ନେଇପାରିବେ, ବହୁତ ସାରା ପରିଶ୍ରମ କରିପାରିବେ। କେବଳ ପଇସାକୁ ବୁଝିପାରିଲେ ହେଲା, ପଇସାର ମୂଲ୍ୟକୁ ବୁଝିବା ଦରକାର, ପଇସା ସହିତ ଆପଣଙ୍କର ପ୍ୟାର ଥିବା ଦରକାର। ଦେଖନ୍ତୁ, ଆପଣଙ୍କ ସହିତ ପଇସାର ପ୍ୟାର କେମିତି ଆସିବ କି ପଇସାକୁ ଆପଣ କେମିତି ଭଲ ପାଇବେ, ମୁଁ କହୁଛି ଗୋଟେ। ଦେଖନ୍ତୁ, ମୋ ଏକ୍ସପିରିଏନ୍ସରେ କହୁଛି, ଯେ ପର୍ଯ୍ୟନ୍ତ ଆପଣ ପଇସାକୁ ସେଭିଂ କରିପାରିବେନି, ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରତି ପଇସାର ଲୋଭ ଆସିବନି କି ଆପଣଙ୍କ ସେ ପ୍ରତି ପଇସା ପ୍ରତି ଆପଣଙ୍କର ଭଲ ପାଇବା ଆସିବନି। କାହିଁକି ନା ଦେଖନ୍ତୁ, ଆପଣ ଡେଲି 5,000 କମାଉଛନ୍ତି, ନିହାତି କାମ କମାଉଥିବେ। ଦେଖନ୍ତୁ, ସେ 5,000 ଆପଣ ଆଣୁଛନ୍ତି, ଖର୍ଚ୍ଚ କରୁଛନ୍ତି, ସରିଯାଉଛି, ଫେର କାଲି କମାଉଛନ୍ତି। ଯଦି ସେ 5,000 ଆପଣ ଯଦି 200 ଟଙ୍କା ସେଭିଂ କରିବେ, ଆଜି 200, କାଲି 200, ତା ପରଦିନ 200, ଏମିତି ମିଶିଲେ 600 ହେଇଗଲା। 5 ଦିନ ଆପଣଙ୍କର 1000 ଟଙ୍କା ହେଇଯିବ। 1000 ଟଙ୍କା ହେଲା ପରେ ଆପଣ ପଇସା ପ୍ରତି ଲୋଭ ଲାଗିବ, ମୋ ପାଖରେ 1000 ଟଙ୍କା ଅଛି, ମୁଁ ତା ଦେହରେ ଆଉ 200 ଆଡ଼୍ କରିବି, ତା ଦେହରେ ଆଉ 500 ଆଡ଼୍ କରିବି, 1500 କରିବି, 2000 କରିବି, ଏମିତି ଲୋଭ ଲାଗିବ। ଲୋଭ ଲାଗିଲେ ଆପଣ ପଇସା ପ୍ରତି ଆପଣଙ୍କର ଭଲ ପାଇବା ଆସିବ। ଯେତେବେଳେ ଆପଣଙ୍କର ପଇସା ପ୍ରତି ଭଲ ପାଇବା ଆସିବ, ଆପଣ ନିହାତି ପଇସାକୁ ସେଭିଂ କରିବେ। ଯଦି ଆପଣଙ୍କ ପାଖରେ ମୂଳ ପୁଞ୍ଜିଟା ନ ରହିବ, ମୂଳ ଧନଟା ନ ରହିବ, ପଇସାଟା ଆପଣ ବୁଝିପାରିବେନି, ପଇସାର ଖୁସିଟା ଆପଣ ଫିଲ୍ କରିପାରିବେନି, ଆପଣ ତ ପଇସା ପ୍ରତି କେବେ ବି ଭଲ ପାଇବା କେମିତି? ଯେମିତି ନା ଆମେ ଗୋଟେ ପିଲାକୁ ଭଲ ପାଇଲେ, କୌଣସି ଗୋଟେ ମଣିଷକୁ ଆମେ ଭଲ ପାଇଲେ, ତାକୁ ଆମେ ବହୁତ ଖୁସି ଦଉଛନ୍ତି ଆଉ ତାକୁ ଢେର ସାରା ବହୁତ ଖୁସି ଦଉଛନ୍ତି, କାହିଁକି ନା ତା ପ୍ରତି ଆମର ଭଲ ପାଇବା ଅଛି। ସେମିତି ଯଦି ଆମ ପାଖରେ ପଇସା ରହିବ, ଆମର ପଇସା ପ୍ରତି ଭଲ ପାଇବା ରହିବ, ଆମେ ସଦାବେଳେ ଚେଷ୍ଟା କରିବା ପଇସା କେମିତି ଆମ ଲାଇଫରେ ଆଗକୁ ଯିବ, ପଇସା ବହୁତ ସାରା ଆମକୁ ଦରକାର, ପଇସା କେମିତି ଆମର ଗ୍ରୋ ହେବ, ଆମେ ନିହାତି ସେଥିପ୍ରତି ଚେଷ୍ଟା କରିବା। ତ ଜୀବନରେ ଯଦି ଭଲ ପାଇବାର ଅଛି ତ ପଇସାକୁ ଭଲ ପାଆନ୍ତୁ। ଯେତେବେଳେ ଆପଣଙ୍କର ପଇସା ପ୍ରତି ଭଲ ପାଇବା ଆସିଯିବ, ଆପଣ ନିହାତି ପଇସା ସେଭିଂ କରିପାରିବେ। ଆପଣ ନିଜ ଖର୍ଚ୍ଚ ବନ୍ଦ କରିଦେବେ, ପଇସାକୁ ସେଭିଂ କରିବା ନିଜ ଖର୍ଚ୍ଚ ଭୁଲିଯିବେ, ସବୁ କିଛି ଆପଣ ଛାଡ଼ିଦେବେ, କେବଳ ପଇସାକୁ ସେଭିଂ କରିବା। ପଇସା ପ୍ରତି ଆପଣଙ୍କର ଭଲ ପାଇବା ଆସିବା ଦରକାର। ଆଉ ପଇସା ପ୍ରତି ଆପଣଙ୍କର ଭଲ ପାଇବା ସେତେବେଳେ ଆସିବ ଯେତେବେଳେ ଆପଣଙ୍କର କିଛି କିଛି ପଇସା ସେଭିଂ ହେବ। ଆଜି 10 ଅଛି, କାଲି 15 ହେବ, ପରଦିନ 20 ହେବ। 20 ହେଲେ ଆପଣଙ୍କର ପଇସା ପ୍ରତି ଲୋଭ ଆସିବ। ଆଉ ପଇସା ପ୍ରତି ଲୋଭ ଆସିଲେ, ପଇସା ପ୍ରତି ଭଲ ପାଇବା ଆସିଲେ, ଆପଣ ଯୋଉ 5 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ସେ 5 ଟଙ୍କା ବି ସେଭିଂ କରିବେ, କାହିଁକିନା ପଇସା ପ୍ରତି ଆପଣଙ୍କର ଭଲ ପାଇବା ଆସିଗଲା। ଆଉ ଏ ଦୁନିଆ ସାକ୍ଷୀ ଅଛି, ଯାହା ପ୍ରତି ଗୋଟେ ମଣିଷର ଭଲ ପାଇବା ଅଛି, ସେ ତାକୁ ସଦାବେଳେ ତାକୁ ଖୁସିରେ ଦେଖିବା ପାଇଁ ଚାହେଁ, ତାକୁ ସଦାବେଳେ ଗ୍ରୋ କରିବା ପାଇଁ ଚାହେଁ ଉପରକୁ। ସେ ମଣିଷ ହଉନା କାହିଁକି, ସେ ପଇସା ହଉନା କାହିଁକି, ଯେକୌଣସି ବିଜନେସ୍ ହଉନା କାହିଁକି, ସେମିତି ଆପଣଙ୍କର ପଇସା ପ୍ରତି ଭଲ ପାଇବା ଆସିବା ଦରକାର। ଯଦି ଆପଣ ପଇସା ପ୍ରତି ଭଲ ପାଇବା ଆସିଗଲା, ଆପଣ ଯେତିକି ଯେତିକି ସେଭିଂ କରୁଛନ୍ତି ତାଠୁ ଅଧିକା ସେଭିଂ କରିବା ପାଇଁ ଚାହିଁବେ, ଆଉ ତାଠୁ ଅଧିକା ସେଭିଂ ବି କରିବେ। କେବଳ ପଇସାକୁ ଭଲ ପାଇବାର ଅଛି। ଆପଣଙ୍କ ମନରେ ଗୋଟେ ଥର ପଇସାର ଭଲ ପାଇବା ଆସିବା ଦରକାର। ଆଉ ପଇସା ଭଲ ପାଇବା ସେ ପର୍ଯ୍ୟନ୍ତ ଆସିବନି ଯେ ପର୍ଯ୍ୟନ୍ତ ଆପଣ କିଛି ସେଭିଂ କରିବେନି କି ପଇସାର ମୂଲ୍ୟକୁ ବୁଝିବେନି। ସେମିତି ଜୀବନ କାଳ ଆପଣ ପରିଶ୍ରମ କରିଚାଲିଥିବେ, କିନ୍ତୁ ଆପଣ ପରିଶ୍ରମର ମୂଲ୍ୟ କିମ୍ବା ପଇସାର ମୂଲ୍ୟ ବୁଝିପାରିବେନି। ଆଉ ଆପଣ ଆର୍ଥିକ ପରିସ୍ଥିତି ସଦାବେଳେ ସେମିତି ଥିବ, ଆପଣ ଫାଇନାନ୍ସିଆଲ କଣ୍ଡିସନ ସଦାବେଳେ ଡାଉନ୍ ହେଇଯିବ ପଛେ କେବେ ଗ୍ରୋ କରିବନି। କେବଳ ପଇସାର ମୂଲ୍ୟକୁ ବୁଝିବା ଦରକାର, ପଇସା ପ୍ରତି ଆମର ଭଲ ପାଇବା ଆସିବା ଦରକାର। ଯଦି ଆପଣ କିଛି କିଛି ସେଭିଂ କରିବେ, ପଇସା ପ୍ରତି ଆପଣ ନିଶ୍ଚିତ ଭଲ ପାଇବା ଆସିବ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ଶିଖିବାକୁ ମିଳିଥିବ। ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲରେ ନୂଆ ଥିଲେ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।